ଏଠି ରାସ୍ତା ପୁରାପୁରି ଡାଉନ୍ ଅଛି, ପୁଣି କେଉଁଠି କେଉଁଠି ପୁରା ହାଇଟ୍ ଅଛି। ହଁ, ମଜା ଲାଗେ ଚଲେଇବା ପାଇଁ ଗାଡ଼ି। ଦେଖିପାରୁଥିବ, ପୁରାପୁରି ଯାଉଛି ମୁଁ ଏବେ ଗୋଟେ ଗାଁ ଭିତର ଦେଇ। ରାସ୍ତା କିନ୍ତୁ ବହୁତ ବଢ଼ିଆ ଅଛି। ରାସ୍ତା ମଧ୍ୟ ସବୁ ନୂଆ କାମ ହେଇଛି ଜଣାପଡ଼ୁଛି। ଆଗରେ ଗୋଟେ ସ୍କୁଲ ଅଛି। ପିଚୁ ରାସ୍ତା ପରେ ଷ୍ଟାର୍ଟ ହେଲା ଏଇ ନାଲି ଗୁଡ଼ି ରାସ୍ତା। ଏ ରାସ୍ତା ଏମିତି କେତେ ପର୍ଯ୍ୟନ୍ତ ଅଛି କେଜାଣି। ତ ଏବେ ମୁଁ ଯିବି ରାଇଟ୍ ସାଇଡ଼୍କୁ। ତ ଏଇଟା ହେଉଛି କାଳ ନଦୀ। ଦେଖିପାରୁଥିବ, ଏଠୁ ଦେଖାହେଉଛି ଶମୀବୃକ୍ଷର ଯେଉଁ ପଥରଟା, ପାହାଡ଼ଟା ସରି। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଶମୀ ବୃକ୍ଷରେ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଦେଖ, ଏଠି ଦୁଇଟା ଗଦା ଅଛି, ଗୋଟେ ଧନୁ ଅଛି, ପଛରେ ଢାଲ ଦୁଇଟା ଅଛି ଆଉ ଖଡ଼ଗ ଅଛି। ଏଠି ଗୋଟେ ପିଣ୍ଡି ଅଛି, ବୋଧେ କିଛି ପ୍ରୋଗ୍ରାମ ଏଇଠି କରାଯାଏ। ବାପରେ, ଏଠି କେତେ ଅପରିଷ୍କାର ହେଇଛି। କାଲି ଯେଉଁ ଗଲା ଜାଗର, ସେ ଯୋଗୁଁ ଏତେ ଅପରିଷ୍କାର ଏଠି। ତ ମୁଁ ଗାଡ଼ି ସେଇପଟେ ରଖିଛି ଆଉ ଉପରକୁ ଯିବା ପାଇଁ ରାସ୍ତା ହେଉଛି ଏଇପଟେ, ସିଡ଼ି ଅଛି। ଲେଖା ଜୋତା ଉପରକୁ ନିଅନ୍ତୁ ନାହିଁ। ଆଉ ଏଠି ପାଞ୍ଚ ପାଣ୍ଡବ ଆଉ ଦ୍ରୌପଦୀ ଏଠି ବସିବା ପାଇଁ କରାହେଇଛି। ଆଉ ଏମିତି କିଛି ତଳର ଭ୍ୟୁ। ସେଠି ମନ୍ଦିରଟା କାମ ଚାଲିଛି ଉପରେ। ମୂର୍ତ୍ତି, ଏଠି ଗୋଟେ ସିଂହ, ଏପଟେ ଗୋଟେ ସିଂହ, ଆଉ ସେଠି ଗୋଟେ ବସିବା ପାଇଁ ବି କରାହେଇଛି। ଆଉ ଏ ଜାଗାର ଇତିହାସ ତ ମୁଁ ବେଶୀ କିଛି ଜାଣିନି, କିନ୍ତୁ ଯେତିକି ଜାଣି ତୁମ ସହ ସେୟାର କରୁଛି। ଅଜ୍ଞାତ ବାସ କାଳରେ ପଞ୍ଚୁ ପାଣ୍ଡବମାନେ ଏଠି ଆସି ଲୁଚିଥିଲେ, ତା ସହିତ ତାଙ୍କର ଅସ୍ତ୍ରଶସ୍ତ୍ର ସବୁ ଏଇଠି ଲୁଚେଇଥିଲେ। ତ ମୁଁ ଏବେ ତଳକୁ ଯାଉଛି, ଆଉ ଉପରେ ତ ମୁଁ ତୁମକୁ ପୁରା ଭ୍ୟୁ ଦେଖେଇଦେଲି, ଆଉ ଥରେ ଦେଖେଇ ଦେଉଛି। ତ ସେଠି ଗୋଟେ ଗୁମ୍ଫା ଟାଇପ୍ର ଅଛି, ସେଠି ମୁଁ ଯାଉଛି। ଏବେ ଦେଖ, ସନସେଟ୍ ହେଉଛି। ଦେଖ। ଦେଖିଥିଲି ଏପଟେ ଗୋଟେ ଗୁମ୍ଫା ଅଛି, ଆଉ ମୁଁ ତା ସାଇଡ଼୍ ପଟେ ଯାଉଛି।
ଗୋଟେ ରାସ୍ତା ଅଛି, ତ ଜାଣିନି ସେଟା କେଉଁଠିକି ଯାଇଛି, ଯାଇ ଦେଖିବା। ତ ମୁଁ ଉପରକୁ ଯାଉଛି। ଏ ଦେଖ।